ନୂଆବର୍ଷରେ କୋଲକାତାର ସମସ୍ତ ମିଠା ଦୋକାନରେ ଲାଗିଛି ଭିଡ଼। ପ୍ରତ୍ୟେକଙ୍କ ମନରେ ନୂଆବର୍ଷର ନୂଆ ଆବେଗ ଭରିଯାଇଛି। ପ୍ରତ୍ୟେକ ଚାହାନ୍ତି ବର୍ଷଟି ମଧୁରମୟ ହେଉ। ଏହି ଅବସରରେ କୋଲକାତାରେ ଅବସ୍ଥିତ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ମିଠା ଦୋକାନ ବଳରାମ ମଲ୍ଲିକ ରାଧାରମଣ ମଲ୍ଲିକ ପ୍ରତିଷ୍ଠାନରୁ ପର୍ଯ୍ୟଟକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ନୂଆବର୍ଷରେ ଶୁଭେଚ୍ଛା ଜଣାଇବା ପାଇଁ ମିଠା ହେଉଛି ଅନ୍ୟ ଏକ ମାଧ୍ୟମ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବିଶ୍ୱର ଶ୍ରେଷ୍ଠ 50 ମିଠା ଦୋକାନ ମଧ୍ୟରୁ ବଳରାମ ସୁଇଟ୍ସ ଏବଂ ରାଧାରମଣ ସୁଇଟ୍ସ ପ୍ରକୋଷ୍ଠରେ। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରରୁ ଲୋକମାନେ ଆସୁଛନ୍ତି ଏବଂ ଏଇ ନୂଆ ବର୍ଷରେ ମିଠା ଖାଇ ନିଜ ମଧ୍ୟରେ ଭାବ ବିନିମୟ କରୁଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜି ନୂଆ ବର୍ଷରେ ସେମାନେ ମିଠା ଖାଉଛନ୍ତି, ମିଠା କିଣୁଛନ୍ତି ଏବଂ ମିଠା ବଣ୍ଟନ କରୁଛନ୍ତି, କ'ଣ କୁହନ୍ତି? କ'ଣ କୁହନ୍ତି ଭାଇ?
ଭାଇ, ଆମେ ଆସିଥିଲୁ ଭୁବନେଶ୍ୱର ବୁଲିବା ପାଇଁ। ଶୁଣିଲୁ ଯେ ବଳରାମ ମିଠା ବିଶ୍ୱ ପ୍ରସିଦ୍ଧ, ସେଥିପାଇଁ ଆସିଲୁ, ମିଠା ଖାଇଲୁ। ବହୁତ ଟେଷ୍ଟ ବି ଏହାର ଅଛି। ଆମେ 6-7 ପ୍ରକାର ମିଠା ଖାଇସାରିଲାଣୁ, ବହୁତ ଟେଷ୍ଟ ଏହାର।
ଆଜି ନୂଆ ବର୍ଷରେ ମିଠା ଖାଇଲେ ଆପଣ କ'ଣ ସ୍ୱତନ୍ତ୍ର ଅନୁଭବ କରୁଛନ୍ତି?
ନୂଆ ବର୍ଷରେ ନୂଆ ଇନ୍ତିହାରରେ ଗୋଟା ଚାଲିଛି ଆଉ ଭଲ ମିଠା ଇଏ ଆଉ ଖାଇଲା ପରେ ପୁରା ନୂଆ ବର୍ଷ ପାଇଁ ଆମେ ଗୋଟେ ଖୁସି ଲହରୀ ଆଉ।
ଆମେ ଆସିଛୁ ଭୁବନେଶ୍ୱରରୁ। ଏଠିକାର ମିଠା ବି ବହୁତ ପ୍ରସିଦ୍ଧ, ବହୁତ ବି ଟେଷ୍ଟି ଆଉ ଖାଇବା ବି ବହୁତ ଭଲ ଲାଗିଲା। ନୂଆ ବର୍ଷ ତ ଏଠିକାର ଜାଗା ବି ବହୁତ ଫେମସ୍ ଆଉ ବୁଲିଲୁ, ବହୁତ ଭଲ ଲାଗିଲା ଆଉ ମିଠା ବି ବହୁତ ଭଲ ଲାଗିଲା। ଆଉ କାଳୀ ମନ୍ଦିର ଯାଇଛୁ, ଭିକ୍ଟୋରିଆ ଯାଇଛୁ, ଆହୁରି ବହୁତ ଜାଗା ବି ବୁଲିଲୁ। ଆଜି ବି ବୁଲିବାର ଅଛି।
ଭିକ୍ଟୋରିଆ ଯାଇଥିଲୁ ଆଉ ସାଇନ୍ସ ପାର୍କ ଆଜି ଯିବୁ।
କାଲି ଏଠି ମିଠା ଖାଇଲ?
ମିଠା ବହୁତ ଟେଷ୍ଟି ଥିଲା।
ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିବା ପାଇଁ ଚାହିଁବି। ଆଉ ଆମେ କଲିକତା ବୁଲିବା ପାଇଁ ଆସିଥିଲୁ ଭୁବନେଶ୍ୱରରୁ ଆଉ ଶୁଣିଲୁ କି ଏଇଠି ବଳରାମ ସୁଇଟ୍ସ ବୋଲି ଗୋଟେ ମିଠା ଦୋକାନ ଅଛି, ଯେଉଁଠିକି ସବୁ ପ୍ରକାର ଭେରାଇଟି ମିଠା ଅଛି। ଆଉ ମିଠା ବି ଆମେ ନିଜେ ଟେଷ୍ଟ କରିକି ଦେଖିଲୁ, ବହୁତ ବଢ଼ିଆ ମିଠା ଟେଷ୍ଟ ଥିଲା। ଆମେ ବି ନେଇକି ଯିବୁ, ଆମ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ଖୁଆଇବୁ, ଟେଷ୍ଟ କେମିତି କ'ଣ ସେମାନେ ବି କହିବେ। ଆଉ ବହୁତ ଗୁଡ଼ିଏ ଜାଗା ବି ଆମେ ନୂଆ ବର୍ଷରେ ଆସିକି ଏଠି ବୁଲି ସାରିଲୁଣୁ।
କାଲି ଭିକ୍ଟୋରିଆ ଯାଇଥିଲୁ, କାଳୀ ମନ୍ଦିର ଯାଇଥିଲୁ, ସାଇନ୍ସ ପାର୍କ ଆଉ ମଠ ଯାଇଥିଲୁ ଆଉ ଆଜି ବି ଯିବୁ ବୁଲି।
ଓଡ଼ିଶାରେ ମିଠା ଖାଅ, ଏଠି କଲିକତା ମିଠା ନୂଆ ବର୍ଷରେ କ'ଣ ଅନୁଭବ ଅଛି?
ବହୁତ ଭଲ ଲାଗୁଛି, ମିଠା ବହୁତ ଟେଷ୍ଟ ବି ଅଛି।
নতুন আমাদের মিষ্টি হচ্ছে গুড়ের আবার খাবো সন্দেশ আছে, গুড়ের কাঁচা গোলা আছে, গুড়ের সুপলে সন্দেশ। এখন এই সিজনে তো শুধু গুড়ের মিষ্টি হয়, তার জন্য গুড়ের রসগোল্লা আপনি শুধু এই সিজনটাই পাবেন। আর গুড়ের সব সুপলে সন্দেশ আর গুড়ের আবার খাবর মিষ্টি আপনার যেটা হচ্ছে খুব ভালো। আর এখন আপনার শীতকালে পিঠে শুরু হয়েছে, পাটি সাপটা আছে আপনার হচ্ছে চালের পিঠে হচ্ছে, সব গুড়েরই মিষ্টি এখন।
ଯେଉଁ ମିଠାର ନିଜସ୍ୱତା ରହିଛି ଏବଂ ଏହି ମିଠାକୁ ନେଇ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ଆଜି ନୂଆ ବର୍ଷରେ ଏହି ମିଠା ଯେଉଁ ବଣ୍ଟନ କରିବା କ୍ଷେତ୍ରରେ, ମିଠା ଖାଇବା କ୍ଷେତ୍ରରେ ଏବଂ ନିଜ ମଧ୍ୟରେ ଭାବ ବିନିମୟର ମାଧ୍ୟମ କରିବା କ୍ଷେତ୍ରରେ ମିଠାକୁ କାର୍ଯ୍ୟତଃ ଆଜି ବାଛି ନେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।